ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି ଜାନୁଆରୀ 2023ଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଆପଣଙ୍କ ପାଇଁ ଜାନୁଆରୀ 2023ରେ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ ଗୋଟି ଗୋଟି କରି ଜଣେଇବି। ତ ମେଷ ରାଶି ବାଲେ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ମେଷ ରାଶି ଆପଣଙ୍କର ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ରହିଛନ୍ତି ଦ୍ୱିତୀୟ ଘରେ, ନବମ ଘରେ ରହିଛନ୍ତି ସୂର୍ଯ୍ୟ ବୁଧ ଏକ ସାଥିରେ, ଦଶମ ଘରେ ରହିଛନ୍ତି ଶନି ଶୁକ୍ର ଏକ ସାଥିରେ, ଲଗ୍ନରେ ରହିଛନ୍ତି ରାହୁ, ସପ୍ତମ ଘରେ ରହିଛନ୍ତି କେତୁ, 12ତମ ଘରେ ରହିଛନ୍ତି ଗୁରୁଦେବ। ତ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ ଭାଗ୍ୟର ମାଲିକ ଆପଣଙ୍କର ହେଉଛନ୍ତି ଗୁରୁଦେବ, କ୍ୟାରିୟରର ମାଲିକ ହେଉଛନ୍ତି ଶନିଦେବ। ତ ଦେଖନ୍ତୁ, ଗୁରୁଙ୍କର ସ୍ଥିତି ଭଲ ରହିଛି, ଭାଗ୍ୟର ସମ୍ପୂର୍ଣ୍ଣ ରୂପେ ସାଥ ମିଳିବାକୁ ଯାଉଛି। ଯେଉଁମାନେ ବି କାମ ଖୋଜୁଥିଲେ ମେଷ ରାଶି ବୋଲି, ନିହାତି ଆପଣ ଭଲ ଜବ୍ଟିଏ ପାଇବେ ଏବଂ ଯେଉଁମାନେ ଟ୍ରାନ୍ସଫର୍ ପାଇଁ ଚାହୁଁଥିଲେ, ନିଶ୍ଚିତ ଭାବରେ ସେମାନେ ସ୍ଥାନାନ୍ତରଣ ମଧ୍ୟ କରିପାରନ୍ତି। ତ ବହୁତ ବଢ଼ିଆ ରହିଛି, ଆପଣଙ୍କର କ୍ୟାରିୟର ବନିବ ଏହି ଜାନୁଆରୀ 2023ରେ। ଏବଂ ଯେଉଁମାନେ ବି ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ସମୟ ରହିଛି। ଏବଂ ଖାସ୍ କରି ମେଷ ରାଶି ବୋଲି କିଛି ମାସ ହେବ ବହୁତ ଦିନରୁ ଗୋଟେ କିଛି ନା ଗୋଟେ ମନରେ ଯେଉଁ ଟେନସନ୍ ଚାଲି ରହୁଥିଲା, ଘର ପରିବାରକୁ ନେଇ ଯେଉଁ ଆର୍ଗୁମେଣ୍ଟ ଚାଲି ରହୁଥିଲା, ସେଇ ଆର୍ଗୁମେଣ୍ଟ ଯୋଗୁଁ ଯେଉଁ ମାନସିକ ଚିନ୍ତା ଆପଣଙ୍କର ଯେଉଁ ଦିନକୁ ଦିନ ବଢ଼ି ଚାଲୁଥିଲା, ସେହି ସମସ୍ୟାଟା ମଧ୍ୟ ଆପଣଙ୍କର ଦୂର ହେବ ଏହି ଜାନୁଆରୀ 2023 ଠାରୁ ହିଁ। କାରଣ କେଉଁଠି ନା କେଉଁଠି ଆପଣଙ୍କର ଭାଗ୍ୟ ମଧ୍ୟ ସାଥ ଦେବାକୁ ଯାଉଛି। କାରଣ 30 ବର୍ଷ ପରେ ଶନିଦେବ ନିଜ ରାଶି ତ୍ରିକୋଣ ରାଶିକୁ ଆସିଛନ୍ତି ଏବଂ ଆପଣଙ୍କର କ୍ୟାରିୟରର ମାଲିକ ହେଉଛନ୍ତି ଶନିଦେବ। ତ ନିହାତି ଆପଣଙ୍କର କ୍ୟାରିୟର ବନିବ ଏବଂ କ୍ୟାରିୟରକୁ ନେଇ ଯାହା ଟେନସନ୍ ମଧ୍ୟ ଥିଲା ତାହା ମଧ୍ୟ ଦୂର ହେବ, ପରିବାରକୁ ନେଇ ଟେନସନ୍ ଯାହା ମଧ୍ୟ ଥିଲା ତାହା ମଧ୍ୟ ଦୂର ହେବାକୁ ଲାଗିବ। ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି ମେଷ ରାଶି ହେଲେ ବିଜନେସ୍ ଭଲରେ ଚାଲିବ, କଷ୍ଟମର ଆସିବେ ଏବଂ ଆପଣଙ୍କର ବିଜନେସ୍ରେ ଉନ୍ନତି ହେବ ଏବଂ କିଛି ଟଙ୍କା ଆପଣ ରୋଜଗାର କରିବେ ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିପାରେ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ, ଲୋକେ ଆପଣଙ୍କ କଥା ଶୁଣିବାକୁ ଲାଗିବେ। ଆପଣଙ୍କର ପ୍ରଥମ କଥା ହେଲା ଆପଣଙ୍କର ମନର ଚିନ୍ତା ହିଁ ପ୍ରଥମେ ଦୂର ହେବ 2023ରେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଶିକ୍ଷା ବିଷୟରେ। ଦେଖନ୍ତୁ, ଶିକ୍ଷାର କଥା କହିଲେ ପଞ୍ଚମ ଘରୁ ବିଚାର କରାଯାଏ ଏବଂ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଦେବ ଭଲ ସ୍ଥିତିରେ ରହିଛନ୍ତି। ଯେଉଁ ମେଷ ରାଶି ବାଲେ ଚାହୁଁଥିଲେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଫର୍ମ ପକାଇବା ପାଇଁ, ତ ଆପଣଙ୍କ ସମୟ ଆସିଯାଇଛି। ନିହାତି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଫର୍ମ ପକାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଭାଗ୍ୟଟା ସାଥ ଦେବାକୁ ଲାଗିବ। କାରଣ ଆପଣଙ୍କ ଭାଗ୍ୟର ମାଲିକ ଗୁରୁଦେବ ଭଲ ସ୍ଥିତିରେ ରହିଛନ୍ତି। ତ ଏହି ସମୟରେ ଯେଉଁ କାମରେ ବି ଆପଣ ହାତ ଦେବେ, ନିହାତି ଆପଣଙ୍କ ଭାଗ୍ୟଟା ସାଥ ଦେବାକୁ ଲାଗିବ। ଏବଂ ବିଦ୍ୟାର୍ଥୀମାନଙ୍କ ପ୍ରତି ବହୁତ ଭଲ ରହିଛି, ବିଦ୍ୟାରେ ମନ ବିଚଳିତ ହେବ ନାହିଁ ଏବଂ ମନ ସ୍ଥିର ରହିବ ଏବଂ ନିଜର ଲକ୍ଷ୍ୟଟାକୁ କେମିତି ହାସଲ କରିବାର ଅଛି ତାହା ମଧ୍ୟ ଆପଣଙ୍କ ମନକୁ ଭଲ ପଜିଟିଭ ବିଚାର ମଧ୍ୟ ଆସିବ ଏବଂ ବେଷ୍ଟ ରହିଛି ଆପଣଙ୍କ ପାଇଁ ବିଦ୍ୟାର୍ଥୀମାନେ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ର କଥା କହିବାକୁ ଗଲେ ନିଜ ଭିତରେ ହିଁ, ଅର୍ଥାତ୍ ନିଜ ଦ୍ୱାରା ହିଁ ଆପଣଙ୍କର ମାନେ ଗୋଟେ ଟେନସନ୍ ଦେଖାଦେଇପାରେ, ଅର୍ଥାତ୍ ଆପଣଙ୍କର କିଛି ଭୁଲ ଯୋଗୁଁ ହିଁ ଦୂରତା ଆସିପାରେ। ତ ଯେଉଁମାନେ ଲଭ୍ ରିଲେସନସିପ୍ରେ ରହିଛନ୍ତି, ଏହି ଜାନୁଆରୀ ମାସଟା ଏତେ କିଛି ଭଲ ନାହିଁ, କାରଣ ନିଜ ଯୋଗୁଁ ହିଁ ରିସ୍ତାରେ ବିଗିଡ଼ି ଯାଇପାରେ। ଯଦି ସିଧାସଳଖ ଭାବରେ କହିବାକୁ ଗଲେ ଆପଣଙ୍କର ରାଗ, ଆପଣଙ୍କ ଜିଦ୍ଦି, ଆପଣଙ୍କର କିଛି ପୁରୁଣା କଥା ପୁଣି ଆପଣ ବାହାର କରିବେ, ଯେଉଁଦ୍ୱାରା କଳି ଝଗଡ଼ା ହେବାର ସମ୍ଭାବନା ରହିଛି। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଦାମ୍ପତ୍ୟ କଥା କହିବାକୁ ଗଲେ ସପ୍ତମ ଘରୁ ହିଁ ବିଚାର କରାଯାଏ ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଭଲ ସ୍ଥିତିରେ ରହିଛନ୍ତି। ତ ଯେଉଁ ମେଷ ରାଶି ବାଲେ ଦାମ୍ପତ୍ୟ ଜୀବନରେ ସୁଖ ନଥିଲେ, ଚାହୁଁଥିଲେ ସନ୍ତାନ ସୁଖ ପାଇଁ ପ୍ଲାନ୍ କରୁଥିଲେ, ମାନେ ଦାମ୍ପତ୍ୟଙ୍କ ଭିତରେ ମାନେ କଳି ଝଗଡ଼ା ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାହେଉଥିଲା, ଦୂରତା ଆସିଯାଉଥିଲା, କଥା କଥାରେ କୋର୍ଟ କଚେରୀ ଆଡ଼କୁ ଯାଉଥିଲେ, ସେସବୁ ସମସ୍ୟାଟା ଦୂର ହେବ। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟରେ କଟିବ, ହସ ଖୁସିରେ କଟିବ। ଆପଣଙ୍କ ମାଧ୍ୟମରେ ଆପଣଙ୍କ ପାର୍ଟନର ମଧ୍ୟ ଭାଗ୍ୟ ବଦଳିବାକୁ ଯାଉଛି।
ତ ଦୁଇ ଦାମ୍ପତ୍ୟ ମିଶି ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ କରିପାରନ୍ତି ଏବଂ କିଛି ତୀର୍ଥସ୍ଥାନକୁ ମଧ୍ୟ ଯାଇପାରନ୍ତି ଏବଂ ନିଜ ସଂସାରଟାକୁ ଆଗକୁ କେମିତି ବଢ଼େଇବା ସେଥିପ୍ରତି ମଧ୍ୟ ଆପଣ ଭାବିପାରନ୍ତି ଏବଂ ନିଜର ସନ୍ତାନକୁ ନେଇ ମଧ୍ୟ ଆପଣ ଗର୍ବ ଫିଲ୍ ମଧ୍ୟ କରିବେ। ଯଦି ଆଗରୁ ଆପଣଙ୍କର ଶାଶୁ ଶ୍ୱଶୁରଙ୍କ ସହିତ କିଛି ଆର୍ଗୁମେଣ୍ଟ ହେଇଯାଇଥିଲା, ଘର ପରିବାର କିଛି ଭାଇ ଭଉଣୀଙ୍କ ସହ ଯଦି ଆର୍ଗୁମେଣ୍ଟ ହେଇଯାଇଥିଲା, ମତଭେଦ ହେଇଯାଇଥିଲା, ବିନା ମତଲବରେ କିଛି ଆପଣଙ୍କର ବିନା ଭୁଲରେ ବି ଆପଣ କେତେଟା ଜାଗାରେ ନିନ୍ଦିତ ମଧ୍ୟ ହେଇଥାନ୍ତି। ତ କାରଣ ମୁଁ ମଧ୍ୟ କହୁଛି, ଆପଣ ମାନେ ଟିକେ ସ୍ମାଇଲ୍ ଫେସ୍ରେ ନଥାଇକି ହଠାତ୍ କିଛି ଗୋଟେ କଥାକୁ ମାନେ ଶୁଣିଦେଲେ ଆପଣଙ୍କୁ ଏକଦମ ପୁରା ଟେନସନ୍ ହେଇଯାଆନ୍ତି। ତ ଆପଣ ଟିକେ ରାଗି ମଧ୍ୟ ଥାଆନ୍ତି। ମେଷ ରାଶି ମଙ୍ଗଳଙ୍କର ରାଶି ଅଟନ୍ତି ଭାଇ, ତ ରାଗି ତ ନିହାତି ଥିବେ। ତ ସେହି ରାଗ ଯୋଗୁଁ ବେଳେବେଳେ ଆପଣଙ୍କର ବିନା ଭୁଲରେ ମଧ୍ୟ ଆପଣଙ୍କୁ ହିଁ ଦୋଷ ମାନେ ଦିଆଯାଇଥାଏ। ତ ସେସବୁ ସମସ୍ୟାଟା ମଧ୍ୟ ଆପଣଙ୍କର ଦୂର ହେବ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ସ୍ୱାସ୍ଥ୍ୟ ଏତେ କିଛି ଭଲ ନାହିଁ। କାହିଁକି ନା ଲଗ୍ନରେ ରହିଛନ୍ତି ରାହୁ। ରାହୁ ଲଗ୍ନରେ ରହିବା ମାନେ ସ୍ୱାସ୍ଥ୍ୟରେ ଖରାପ ପ୍ରଭାବ ହିଁ ପଡ଼ିବ, ନେଗେଟିଭ ପ୍ରଭାବ ପଡ଼ିବ, ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ପ୍ରାୟ ଅଧିକା ଆପଣଙ୍କୁ ଅଧା କପାଳ ମୁଣ୍ଡବିନ୍ଧା ଏସବୁ ଦେଖାଦେଇପାରେ। ଆପଣଙ୍କୁ ପ୍ରାୟ ମୁଣ୍ଡବିନ୍ଧାର ସମସ୍ୟା ଲାଗି ରହିବ। ତେଣୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଟିକେ ରହିଛି ଏ ଜାଗାରେ। ଏବଂ ଯେଉଁମାନଙ୍କର ଆଗରୁ କିଛି ପୁରୁଣା ରୋଗ ଥିଲା, ବିପି ମାନେ ସୁଗର ଜନିତ ସମସ୍ୟା ଥିଲା, ତ ଏହି ଜାନୁଆରୀ ମାସ ଟିକେ ଜାଗୃତ ହେଇ ରୁହନ୍ତୁ, ଏତେ କିଛି ଭଲ ନାହିଁ। ସ୍ୱାସ୍ଥ୍ୟଜନିତ ସମସ୍ୟା ହେବାର ଅଧିକରୁ ଅଧିକ ଦେଖାହେଉଛି। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଲି କି କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ ଏବଂ କେଉଁ ଜାଗାରେ ଲାଭ ରହିଛି, ଗୋଟେ ଷ୍ଟେପ୍ ଆଗକୁ ବଢ଼ିବାକୁ ହେବ। ତ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ବୁଝନ୍ତୁ କି ଭିଡ଼ିଓରେ କ'ଣ କୁହାହେଉଛି। ଏବଂ ଦେଖନ୍ତୁ, ଏହି ଯେଉଁ ଜାନୁଆରୀ ମାସରେ ପ୍ରଥମେ ତ ଆପଣଙ୍କ ପାଇଁ ଗୋଟେ ଲକିର ମାସ ଏଥିପାଇଁ କହୁଛି କି ଆପଣଙ୍କର କ୍ୟାରିୟର ବନିବ। ବହୁତ ବର୍ଷରୁ ଯେଉଁ ଆପଣ ଅପେକ୍ଷା କରିଥିଲେ, କ୍ୟାରିୟର ବନିପାରୁନାହିଁ, କିଛି ବି କଲେ କୌଣସି କାମରେ ହାତ ଦେଲେ ବି ଲାଭ ମିଳୁନାହିଁ, ତ ନିହାତି ଆପଣଙ୍କର କ୍ୟାରିୟର ବନିବ। ଆପଣଙ୍କର ମାନେ ଆର୍ଥିକ ସମସ୍ୟା ଯାହା ବି ଥିଲା, ସେ ସମସ୍ୟାଟା ମଧ୍ୟ ଆପଣଙ୍କର ଦୂର ହେବାକୁ ଲାଗିବ। ଘର ପରିବାର ଭିତରେ ହସ ଖୁସି ରହିବ। ତ କ'ଣ କରିବେ ମେଷ ରାଶି ବାଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ମେଷ ରାଶି ବାଲେ ପ୍ରଥମେ ତ ହନୁମାନ ଚାଳିଶା ଆପଣ ନିହାତି ପ୍ରତ୍ୟେକ ଦିନ ପଢ଼ନ୍ତୁ ଏବଂ ହନୁମାନ ଚାଳିଶା ପଢ଼ିକି ହିଁ ଆପଣଙ୍କର ଦିନଟା ଆରମ୍ଭ କରନ୍ତୁ। ମଙ୍ଗଳବାର ହେଲେ ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନ ଭଗବାନଙ୍କୁ କିଛି ମିଠା ପ୍ରସାଦ ଚଢ଼ାନ୍ତୁ, ଲଡ଼ୁ ପ୍ରସାଦ ଚଢ଼ାନ୍ତୁ ଏବଂ ତାହା ନିଜେ ଖାଆନ୍ତୁ, ସପରିବାରକୁ ଖୁଆନ୍ତୁ ଏବଂ ଆଖପାଖ ସମସ୍ତଙ୍କୁ ମଧ୍ୟ ବାଣ୍ଟନ୍ତୁ। ଆପଣଙ୍କର ଯେତିକି ସକ୍ଷମ ଅନୁସାରେ ଆପଣ କରିପାରନ୍ତି, କିନ୍ତୁ ହନୁମାନ ମନ୍ଦିର ଯାଇ କିଛି ମିଠା ପ୍ରସାଦ ମାନେ କରିବା ନିହାତି ଜରୁରୀ, ଯଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା କଷ୍ଟ ତ ଦୂର ହେବ। ଏବଂ ଆପଣ କିଛି ପକ୍ଷୀମାନଙ୍କୁ ଦାନା ମଧ୍ୟ ଖାଇବାକୁ ଦିଅନ୍ତୁ, ପ୍ରତ୍ୟେକ ଦିନ ଦିଅନ୍ତୁ। ଏହା କଲେ ଆପଣଙ୍କର ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ ଏବଂ 2023ରେ ଆପଣ ଯାହା ଚାହୁଁଛନ୍ତି ତାହା ମଧ୍ୟ ପାଇବାକୁ ଲାଗିବେ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।